ଠାକୁର ପୂଜା କରିବା ସମୟରେ ମୁଣ୍ଡରେ ଲୁଗା ଦେବା ଦ୍ୱାରା କେଉଁ ଲାଭ ମିଳିଥାଏ? ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କିଛି ଏଭଳି ବିଶେଷ ଅନୁଚିନ୍ତା ବା ନିୟମ ଗୁଡ଼ିକ ବିଷୟରେ କହିବାକୁ ଯାଉଛି, ଯାହା ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ସେହି ଅନୁଚିନ୍ତା ବିଷୟରେ ବିସ୍ତାର ରୂପରେ ଜାଣିବା। 1, ବାରମ୍ବାର ହାତରୁ ଲୁଣ ତଳେ ପଡ଼ିଯାଉଥିଲେ ଅଶୁଭ ସଂକେତ ମିଳିଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ହାତରୁ ବାରମ୍ବାର ତେଲ ଢାଳି ହୋଇଗଲେ ମଧ୍ୟ ପରେ ଅଭାବ ଅନାଟନ ଦେଖା ଦେଇଥାଏ ଏବଂ ଋଣଭାର ବଢ଼ିଥାଏ। 2, ପୂଜା କରିବା ସମୟରେ ପୂଜା ଥାଳି ହାତରୁ ଖସି ପଡ଼ିଲେ ଘରକୁ ସଙ୍କଟ ଆସିବାର ସଂକେତ ମିଳିଥାଏ। ଖାଉଥିବା ସମୟରେ ହାତରୁ ଯଦି କୌଣସି ଖାଦ୍ୟ ଜିନିଷ ତଳେ ପଡ଼ିଯାଏ, ତାହେଲେ ଆଗାମୀ ଦିନରେ ଦାରିଦ୍ରତା ଗ୍ରାସ କରିବାର ସମ୍ଭାବନା ରହିଥାଏ। 3, ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ ରାହୁଙ୍କର ଖରାପ ପ୍ରଭାବ ପଡ଼ିବାର ସଂକେତ ମିଳିଥାଏ। ଯଦି ଆପଣ କିଛି ମଧ୍ୟ ନିୟମ ମାନିବେ ନାହିଁ, ତାହେଲେ ନ୍ୟାୟର ଦେବତା ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିବାର ସମ୍ଭାବନା ରହିଥାଏ। 4, ଗାଧୋଇ ସାରିବା ପରେ ଗାଧୁଆ ପାଣିରେ ନିଜ ଗୋଡ଼ ଧୋଇବା ଦ୍ୱାରା ବ୍ୟକ୍ତି ଦରିଦ୍ର ହୋଇଯାଇଥାଏ। ଗାଧୋଇବା ସମୟରେ ଝଡ଼ି ପଡ଼ିଥିବା ଚୁଟି ଗାଧୁଆ ଘରେ ପଡ଼ି ରହିଲେ ଆପଣଙ୍କ ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। 5, ବିବାହିତ ସ୍ତ୍ରୀ ଲୋକମାନେ ଗାଧୋଇବାର ପରେ ତୁରନ୍ତ ସିନ୍ଦୁର ଲଗାଇବା ଅଶୁଭ ହୋଇଥାଏ ଏବଂ ମନରେ ଖରାପ ଭାବନା ଆସିଥାଏ। ଠାକୁର ଘରେ ଠାକୁର ମୂର୍ତ୍ତି ବା ଫଟୋ ଏଭଳି ରଖିବା ଉଚିତ ଯେ ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ପଡ଼ିବ ନାହିଁ। 6, ଠାକୁର ଘରେ କେବେ ବି ଠାକୁରଙ୍କ ମୁହଁ ଘୋଡ଼ାଇ ରଖିବା ଉଚିତ ନୁହେଁ। ଏହା ସହିତ ବାସ କରୁଥିବା ଘର କେବେ ବି 3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଖାଲି ରହିବା ଉଚିତ ନୁହେଁ। 7, ଘରୁ ପରିବାର ଲୋକ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଠାକୁର ଘର ତାଲା ପକାଇବା ଉଚିତ ନୁହେଁ। ଏହା ଅଶୁଭ ମାନାଯାଇଥାଏ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ ସାରି ଫେରିବା ପରେ ଘଣ୍ଟି ବଜାଇବା ଉଚିତ ନୁହେଁ। 8, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଅନୁଚିତ। ଗର୍ଭବତୀ ମହିଳାମାନେ ଶିବ ଲିଙ୍ଗକୁ ସ୍ପର୍ଶ କରିବା ଅନୁଚିତ। ଏହା ସହିତ ସ୍ତ୍ରୀ ଲୋକମାନେ ମନ୍ଦିରରେ ନଡ଼ିଆ ବାଡ଼ାଇବା ଏବଂ ମାସିକ ଧର୍ମ ଚାଲିଥିବା ସମୟରେ ମନ୍ଦିରକୁ ପ୍ରବେଶ କରିବା ଉଚିତ ନୁହେଁ। 9, ମନ୍ଦିରରେ ଦୀପ ଜଳାଇବା ସମୟରେ ଅନ୍ୟର ଦୀପରେ ନିଜ ଦୀପ ଲଗାଇବା ଅଶୁଭ ହୋଇଥାଏ। ମହିଳା ଏବଂ ପୁରୁଷମାନେ ହନୁମାନ ଏବଂ ଶନିଦେବଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହି ତିନି ଜଣ ଲୋକ କେବେ ବି କଳା ସୂତା ବାନ୍ଧିବା ଉଚିତ ନୁହେଁ, ନଚେତ୍ ଆପଣ ହୋଇଯିବେ ବର୍ବାଦ। ବନ୍ଧୁଗଣ, ପୁରୁଣା ଯୁଗରୁ କଳା ସୂତା ହାତରେ କିମ୍ବା ଗୋଡ଼ରେ ବାନ୍ଧିବା ପରମ୍ପରା ରହିଛି। ମାତ୍ର ଯଦି ଏହାକୁ ଠିକ୍ ଉପାୟରେ ଅଭିମନ୍ତ୍ରିତ କରି ଧାରଣ କରାଯାଏ, ତେବେ ଏହା ମନୁଷ୍ୟର ଭାଗ୍ୟକୁ ବଦଳାଇ ଦେବ। କଳା ସୂତାରେ ସବୁ ପ୍ରକାରର ନକାରାତ୍ମକତାକୁ ଅବଶୋଷିତ କରିବାର କ୍ଷମତା ରହିଥାଏ। ଏହା ରକ୍ଷା କବଚ ସଦୃଶ ହୋଇଥାଏ। କିନ୍ତୁ ଏହାକୁ ଧାରଣ କରିବା ସମୟରେ କିଛି ନିୟମ ମାନିବା ଉଚିତ। ଜାଣି ରଖିବା ଉଚିତ ଯେ କଳା ସୂତା ଯେତିକି ଲାଭଦାୟକ, ସେତିକି କ୍ଷତିକାରକ ମଧ୍ୟ ହୋଇପାରେ। ଶାସ୍ତ୍ରରେ କଳା ସୂତାକୁ ଠିକ୍ ଉପାୟରେ ଅଭିମନ୍ତ୍ରିତ କରି ହାତ, ଗୋଡ଼ କିମ୍ବା ବେକରେ ବାନ୍ଧିବାର ନିୟମ କୁହାଯାଇଛି। ସବୁ ନିୟମକୁ ଅବଲମ୍ବନ କରି ଏହି ସୂତା ଧାରଣ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ହାତରେ କଳା ସୂତା ବାନ୍ଧୁଛନ୍ତି, ତେବେ ଆପଣ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ କଳା ସୂତାରେ ସକାରାତ୍ମକତା ରହିଥାଏ, ଯାହାକି ନକାରାତ୍ମକତାକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ଏହା ମନ୍ତ୍ର, ତନ୍ତ୍ର ଏବଂ ଖରାପ ନଜରକୁ ମଧ୍ୟ ନଷ୍ଟ କରିଥାଏ। ଯଦି ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ବି ଅସଫଳତା ପ୍ରାପ୍ତ ହେଉଛି, ତେବେ ଏହା ଲୋକଙ୍କ ଖରାପ ନଜର କାରଣରୁ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସମସ୍ୟା ସୃଷ୍ଟି ହେଉଛି, ତେବେ କଳା ସୂତା ଦ୍ୱାରା ସବୁକିଛି ଠିକ୍ ହୋଇପାରିବ। ଶନି ଦୋଷ ଥିଲେ ବ୍ୟକ୍ତି ଅଭିମନ୍ତ୍ରିତ କଳା ସୂତା ଧାରଣ କଲେ ଶନିଙ୍କ ପ୍ରକୋପରୁ ତ୍ରାହି ମିଳିଥାଏ। ଯଦି କୌଣସି ଛୋଟ ପିଲା ବାରମ୍ବାର କାନ୍ଦୁଛି, ତେବେ ତାକୁ କଳା ସୂତା ବାନ୍ଧିଲେ ନଜର ଦୋଷ ଦୂର ହୋଇଯିବ ଏବଂ ତାର ଖରାପ ଅଭ୍ୟାସ ଯାଉନାହିଁ, ତେବେ ସେ ମଧ୍ୟ କଳା ସୂତା ବାନ୍ଧିବା ଉଚିତ। ଅଜାଣତରେ ବିନା କୌଣସି ବିଧିରେ କଳା ସୂତା ବାନ୍ଧିଲେ ଏହା ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତା ବାନ୍ଧିବା ପାଇଁ ଶନିବାର ଦିନ ହିଁ ସର୍ବୋତ୍ତମ ହୋଇଥାଏ। ଶନିବାର ଦିନ କଳା ସୂତା ଆଣି ତାହାକୁ ସର୍ବପ୍ରଥମେ ଶନି ମନ୍ଦିର ଯାଇ ଶନିଦେବଙ୍କ ଚରଣରେ ରଖି ପ୍ରାର୍ଥନା କରି ସେଥିରେ 7ଟି ଗଣ୍ଠି ପକାନ୍ତୁ। ଏହାପରେ ତାହାକୁ ଧାରଣ କରି ଶନିଦେବଙ୍କ ମନ୍ତ୍ରର 108 ଥର ଜପ କରନ୍ତୁ। ଏହାଦ୍ୱାରା ଏହି ସୂତା ପ୍ରଭାବଶାଳୀ ହୋଇଥାଏ। ଯଦି ଜୀବନରେ ଆର୍ଥିକ ସମସ୍ୟା ରହିଛି, ତେବେ ଶନିବାର ଦିନ ଡାହାଣ ଗୋଡ଼ରେ କଳା ସୂତା ବାନ୍ଧିବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯାଏ। ଯଦି କୌଣସି ବ୍ୟକ୍ତିକୁ ପେଟ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ସେହି ବ୍ୟକ୍ତିକୁ ଗୋଡ଼ ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। ଖାସ୍ କରି ମହିଳାମାନେ ନିଜ ଗୋଡ଼ ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶନିଦେବ।